ନିଆଁକୁ ହାତ ନେଲେ କ'ଣ ଦରକାର? ପୋଡ଼ିବନି ନିହାତି, ନିହାତି ପୋଡ଼ିବ କି ପୋଡ଼ିବନି?
ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଥିବେ, ଗତ କିଛି ମାସ ଧରି ମହାନଦୀରେ ଏକ ଥଣ୍ଟିଆ କୁମ୍ଭୀରର ଆତଙ୍କ ଖେଳି ଚାଲିଛି। ଏହି ଆତଙ୍କକୁ ନେଇ ନଈକୂଳବାସୀ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଅଭିଯୋଗ ପରେ ଦୁଇ ଦୁଇ ଥର ଉକ୍ତ ଥଣ୍ଟିଆ କୁମ୍ଭୀରଟିକୁ ଯେଉଁ ଅଛନ୍ତି ବନ ବିଭାଗ କର୍ମଚାରୀ ଏବଂ ନନ୍ଦନକାନନ ମିଳିତ ଉଦ୍ୟମରେ କୁମ୍ଭୀରଟିକୁ ଧରାଯାଇ ସାତକୋଶିଆ ଗଣ୍ଡରେ ଛଡ଼ାଯାଇଥିଲା। ଏହାପରେ ମଧ୍ୟ ଦୀର୍ଘ 10 ଦିନ ହେବ ଚୌଦ୍ୱାର, ଯେଉଁ କଟକ ଜିଲ୍ଲା ଚୌଦ୍ୱାର ବିରୂପା ଆନିକଟରେ କୁମ୍ଭୀରଟି ଦେଖାଯାଉଛି। ବର୍ତ୍ତମାନ ଲୋକଙ୍କ ମନରେ ସନ୍ଦେହ, ଏ କୁମ୍ଭୀରଟି ଉକ୍ତ ଥଣ୍ଟିଆ କୁମ୍ଭୀର କି ଅନ୍ୟ କୁମ୍ଭୀର, ସେ ଯାହା ହେଉନା କାହିଁକି, ଦୀର୍ଘ 10 ଦିନ ହେଲା ଯେଉଁ ବିରୂପା ନଦୀରେ କୁମ୍ଭୀରଟି ବୁଲୁଛି, ତାକୁ ଦେଖି ଚୌଦ୍ୱାରବାସୀ ଏବଂ ଜଗତପୁରବାସୀ ଭୟଭୀତ ହୋଇ ରହିଛନ୍ତି। ଚୌଦ୍ୱାର ଯେଉଁ ପାଖ ଗାଁର ଲୋକମାନେ ଆସୁଛନ୍ତି, ମହାନଦୀରେ ବିରୂପାରେ ଗାଧୋଉଛନ୍ତି। ସେପଟେ ଜଗତପୁର ଲୋକମାନେ ଆସୁଛନ୍ତି, ଗାଧୋଉଛନ୍ତି। ଅନ୍ୟପକ୍ଷେ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ସେମାନେ ନଦୀକୁ ମାଛ ମାରିବାକୁ ଯାଇପାରୁନାହାନ୍ତି। କୁମ୍ଭୀର ଭୟରେ ନଦୀ ମଧ୍ୟକୁ ମାଛ ମାରିବାକୁ ଯାଇପାରୁନାହାନ୍ତି।
କୁମାର ଦାସ।
ଘର?
ଘର ହେଉଛି ଚୌଦ୍ୱାର।
କ'ଣ କହିବେ କୁମ୍ଭୀର ବିଷୟରେ?
କୁମ୍ଭୀର ବିଷୟରେ କହିବୁ, କୁମ୍ଭୀର ଆମେ ଗାଧୋଇବା ପାଇଁ ହଇରାଣ ହେଉଛୁ ଭାଇ।
କ'ଣ ପାଇଁ?
କୁମ୍ଭୀରଟା ନିଆଁକୁ ହାତ ନେଲେ କ'ଣ ଦରକାର? ପୋଡ଼ିବନି ନିହାତି, ନିହାତି ପୋଡ଼ିବ କି ପୋଡ଼ିବନି? ସେଇଟା ହଟାନ୍ତୁ। ଭୟଟା ନିହାତି ସମସ୍ତଙ୍କର ଭୟ ଅଛି। ଅଭିଯୋଗ ମାନେ କୁମ୍ଭୀରକୁ ହଟାନ୍ତୁ, କୁମ୍ଭୀରଟାକୁ ନଈରୁ ବାହାର କରନ୍ତୁ। ନିଆଁକୁ ହାତ ନେଲେ ନିଶ୍ଚିତ ପୋଡ଼ିବ କୁମ୍ଭୀରଟା, ମାନେ କ'ଣ ଭୟ ନିଶ୍ଚିତ।
ବନ ବିଭାଗ କର୍ମଚାରୀ ଯାହା କହୁଛନ୍ତି କୁମ୍ଭୀର ଅନିଷ୍ଟ କରିବ ନାହିଁ।
ଅନିଷ୍ଟ କରିବନି କ'ଣ ମାନେ କ'ଣ ପ୍ରମାଣ କ'ଣ? ପ୍ରମାଣଟା କ'ଣ କହୁନାହାନ୍ତି? ଆପଣଙ୍କୁ ଆମକୁ କୁହନ୍ତୁ ପ୍ରମାଣଟା କ'ଣ? ବ୍ରହ୍ମ ବିଭାଗ କହିଛନ୍ତି, ପ୍ରମାଣଟା କ'ଣ? କୁମ୍ଭୀରଟା ନିଶ୍ଚିତ ଆମକୁ ଭୟ, ନିଶ୍ଚିତ ଭୟ, ମଣିଷ ସମାଜକୁ ନିଶ୍ଚିତ ଭୟ। ମାନେ କୁମ୍ଭୀର ନିଶ୍ଚିତ ପାଣିକୁ ଟାଣି ନେବେ। ଧର ଆପଣ ଜଣେ ଝାଡ଼ା ଯାଇଛନ୍ତି, ପାଣି ସାରିବା ପାଇଁ କ'ଣ ଦରକାର? ପାଣି ସାରିବେ ନିଶ୍ଚିତ, ନିଶ୍ଚିତ ସେ ଟାଣିବ ନିଶ୍ଚିତ ପାଣିକୁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କୁମ୍ଭୀରଟାକୁ ହଟାଉ ନଈରୁ।
ପରିଚୟ ଦିଅନ୍ତୁ।
ମୋ ନାଁ ମମତା ମହାନ୍ତି।
ଘର?
ଚୌଦ୍ୱାର କପାଳେଶ୍ୱର ନୂଆସାହି।
କ'ଣ କହିବେ, ଆଜି ଏତେ ଭିଡ଼ ଅଛି, କ'ଣ ହେଇଛି?
ଏ କୁମ୍ଭୀର ପ୍ରାୟ ଆଜିକି 15 ଦିନ ହେଲାଣି ଆସି ନଈକୁ। ଲୋକ ଭୟଭୀତ, ଗାଧୁଆ ପାଧୁଆ ପାଇଁ ଆସନ୍ତି, ଭୟଭୀତ ହୋଇଛନ୍ତି। ସେଥିପାଇଁକା ଏ ବନ ବିଭାଗ ଆସିକି ଆଜି ଉଦ୍ଧାର ପାଇଁକି ଆସିଛନ୍ତି।
କୁମ୍ଭୀର ଅଭିଯୋଗ କରିଥିଲେ?
ଆଜ୍ଞା, ଅଭିଯୋଗ କରିଥିଲୁ।
ଆଜି ଉଦ୍ଧାର ହେବ ବୋଲି କେଉଁମାନେ ସବୁ ଆସୁଛନ୍ତି?
ଚାଲିଛି। ଆମର ବନ ବିଭାଗର ଆସିଛନ୍ତି ଆଉ।
ଏନେଇ ଏମାନେ ବନ ବିଭାଗକୁ କର୍ମଚାରୀ ବାରମ୍ବାର ଅଭିଯୋଗ କରିଥିଲେ, ଯେଉଁଟା ବିଭିନ୍ନ ପ୍ରକାର ନ୍ୟୁଜ୍ ବି ପ୍ରକାଶ ପାଇଥିଲା। ଏହା ବାରମ୍ବାର ଅଭିଯୋଗ ପରେ ଆଜି ବନ ବିଭାଗ କର୍ମଚାରୀ ଏବଂ ନନ୍ଦନକାନନର ଯିଏ ଅଛନ୍ତି ପ୍ରୋଜେକ୍ଟ ଡାଇରେକ୍ଟର ସୁଦର୍ଶନ ମହାରଣା, ସେ ନିଜେ ଆସି ଉକ୍ତ କୁମ୍ଭୀର ଧରିବା ପାଇଁ ପ୍ରୟାସ କରିଥିଲେ। ତିନୋଟି ଡଙ୍ଗାରେ ବିରୂପା ନଦୀରେ ବୁଲିଥିଲେ। ଉକ୍ତ କୁମ୍ଭୀରେ ଉକ୍ତ ଯେହେତୁ ସାତକୋଶିଆ ଗଣ୍ଡରେ ଆସି ଉକ୍ତ କୁମ୍ଭୀର ଦେହରେ ଏକ ଟ୍ରାନ୍ସମିଟର ଫିଟିଂ କରାଯାଇଛି। ଟ୍ରାନ୍ସମିଟରକୁ ଟ୍ରାକିଂ କରି ସେମାନେ କୁମ୍ଭୀରଟି ଧରିବା ପାଇଁ ବହୁତ ଚେଷ୍ଟା କରିଥିଲେ। ତେବେ ସନ୍ଧ୍ୟା ହୋଇଯାଇଥିବାରୁ କୁମ୍ଭୀରଟି ଗଭୀର ପାଣି ଭିତରେ, ଦଳ ଭିତରେ, ତାଙ୍କର ଯାହା କହିବା କଥା, ସୁଦର୍ଶନ ମହାରଣା ଯିଏ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି ତାଙ୍କ କହିବା କଥା, କୁମ୍ଭୀରଟି ଗଭୀର ପାଣି ଭିତରେ ଦଳ ଭିତରେ ବୁଡ଼ି ରହିଥିଲା, ଯେହେତୁ ଆମେ ତାକୁ ଆଉ ଧରିପାରିନଥିଲୁ। ତେବେ ଏ ନେଇ ଚୌଦ୍ୱାରବାସୀ ଅସନ୍ତୋଷ ପ୍ରକାଶ ପାଇଥିଲା। କୁମ୍ଭୀରକୁ ଉଦ୍ଧାର କରିବା ପାଇଁ ପୁଣି ଦାବି ପ୍ରକାଶ କରିଥିଲେ ଏବଂ ବନ ବିଭାଗ କର୍ମଚାରୀ ଏବଂ ଯେଉଁ କର୍ମଚାରୀ ଥିଲେ ସେମାନଙ୍କ ସହିତ ଜବାବ ସବାବ ମଧ୍ୟ କରିଥିଲେ। ତେବେ ଯେଉଁ କର୍ମଚାରୀ ଅଛନ୍ତି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ଅଛନ୍ତି ସୁଦର୍ଶନ ମହାରଣା ଡାଇରେକ୍ଟର ଅଛନ୍ତି, ସେ ବି କିନ୍ତୁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ସୋମବାର ଦିନ ଯାହା ବି ହେଉ କୁମ୍ଭୀରଟିକୁ ମହାନଦୀରୁ ଉଦ୍ଧାର କରିବୁ।
ମୋ ନାଁ ସୁଦର୍ଶନ ମହାରଣା। ମୁଁ ଏ କୁମ୍ଭୀର ପ୍ରୋଜେକ୍ଟର ଆଡ଼ଭାଇଜର। ଶୁଣନ୍ତୁ, ଇଏ ଭୟଭୀତ, ଏଇଟା ଥଣ୍ଟିଆ କୁମ୍ଭୀର, ଏଥିରେ ଭୟ କେବଳ ମାଛ ଖାଏ। ଭୟଭୀତ ହେବାର ନାହିଁ ବୋଲି ସେଠି ଆମେ ସମସ୍ତଙ୍କୁ ଚୌଦ୍ୱାରରେ ବୁଝେଇଥିଲୁ। ଆପଣମାନଙ୍କ ମାଧ୍ୟମରେ ବି ବହୁତ ପ୍ରଚାର ପ୍ରସାର ହେଇଛି। ଆଉ ଏଠି ଯେଉଁଠି ଅଛି, ଏ ଦୁଇପଟେ ଯାହା ଏଠି ଲୋକଙ୍କର ଏତେ ଜଳ ବିରୂପା ନଦୀ ବି ଆନିକଟ ପାଖରେ ଜଳର ତ ବ୍ୟବହାର ଲୋକ କରୁନାହାନ୍ତି ବା ସେ ଏମିତି କ୍ଷତି କରିବା କିଛି ନାହିଁ।
ଫିର୍ ବି ସାର୍, କୁମ୍ଭୀର ଯେହେତୁ କୁମ୍ଭୀରଟିଏ, ଲୋକମାନେ ଏଠି ତୁଠରେ ଗାଧଉଛନ୍ତି, ଭୟଭୀତ ହିଁ ଥିଲେ।
ନାଇଁ ନାଇଁ ପରା, ଭୟଭୀତଟା ଅମୂଳକ ବୋଲି ଆମେ କେତେ କହିବୁ, କେତେ ବୁଝେଇବୁ? ଯେଉଁମାନେ ଭୟ କରୁଛନ୍ତି ତାଙ୍କ ମନରେ ଭୟଟା ପଶିଯାଇଛି। କାହିଁକି ଅନ୍ୟ ପ୍ରକାର କୁମ୍ଭୀର ଅନ୍ୟ ଜାଗାରେ, ଲୁଣିଆ କୁମ୍ଭୀର, ଅନ୍ୟ କୁମ୍ଭୀର, ସେମାନେ ଅନ୍ୟ ଜାଗାରେ ଯେହେତୁ ହିଂସା ପ୍ରକୃତି ଦେଖାଉଛନ୍ତି, ଏମାନେ କହିବା ଯଥାର୍ଥ। କିନ୍ତୁ ଆମେ କହିବୁ ଯେ ଏଇ କୁମ୍ଭୀର ପ୍ରତି ସେଭଳି ଅମୂଳକ ଭୟ ରହିବା ଉଚିତ ନୁହେଁ।
ଆମେ ସାତକୋଶିଆ ଛାଡ଼ିଦେବୁ ନେଇକି ତ ଯେଉଁଠି ଛାଡ଼ିଥିଲୁ ସେଠି କାହିଁ ସେଠି ଆମର ମାଛ ନ ପକେଇବା ଜାଗା ସୁରକ୍ଷିତ ଅଞ୍ଚଳ ଅଛି। ଯେମିତି ଗୋଟେ ଓଲେଇ ଗାଈ ଗାଈ ଗୋଠୁ ବାହାରି ଯାଇକି ସଦାବେଳେ ବାଡ଼ିରେ ପଶେ, ଇଏ ସେମିତି ଆମେ ଯେତେ ଛାଡ଼ିଥିଲୁ ତାଙ୍କ ଭିତରେ ଇଏ ସଦାବେଳେ ଆସି ଜାଲରେ ପଡ଼ୁଛି।
ତେବେ ଦେଖିବାକୁ ବାକି ରହିଲା, କର୍ମଚାରୀମାନେ ଆସନ୍ତାକାଲି କୁମ୍ଭୀର ସୋମବାର କୁମ୍ଭୀରଟିକୁ ଉଦ୍ଧାର କରିବା ପାଇଁ ସକ୍ଷମ ହେଉଛନ୍ତି କି ନାହିଁ। ଚୌଦ୍ୱାରବାସୀମାନେ ପୁଣି ବିରୂପା ନଦୀରେ ଆରାମସେ ଗାଧୋଇ ପାରୁଛନ୍ତି ନା ନାହିଁ, ମତ୍ସ୍ୟଜୀବୀମାନେ ମାଛ ଧରି ପାରୁଛନ୍ତି ନା ନାହିଁ, ଦେଖିବାକୁ ବାକି ରହିଲା କୁମ୍ଭୀରଟି କେବେ ଉଦ୍ଧାର ହେଉଛି।